ମେଷ ରାଶି, the High Priestess, Three of Pentacles, the Empress। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଦାୟିତ୍ୱ ନେବାକୁ ପଡ଼ିବ। ବିଜି ରହିବେ, କିଣାକିଣି କରିବା, ଘର, ଭୂମି, ଗାଡ଼ି ଏସବୁ କାମ କରିବା ପାଇଁକି ଆପଣଙ୍କୁ ଆଜି କିଛି ମୌକା ମିଳିବ। ଆଉ ଏହି ଦିଗରେ ଯଦି ଇସ୍ୟୁ ଅଛି କରିବା ପାଇଁକି ନିଶ୍ଚୟ କରିନିଅନ୍ତୁ। ଘର ପାଇଁ କିଛି ସାମାନ କିଣିବେ ଆଉ ପୁରୁଣା ଜିନିଷକୁ କାଢ଼ିବା, କ୍ଲିନ୍ କରିବା, ଏଇ କାର୍ଯ୍ୟ ମଧ୍ୟ କରନ୍ତୁ। ଆଜି ପୁରୁଣା ଜିନିଷ ସହିତ ବି କ୍ଲୋଜ୍ ହେବେ ଆପଣ, ଓଲ୍ଡ ମେମୋରି ସହିତ କ୍ଲୋଜ୍ ହେବେ, ମାଆଙ୍କ ସହିତ ମଧ୍ୟ କ୍ଲୋଜ୍ ହେବେ। ଆପଣଙ୍କ ପାଇଁ ଆଜି କୌଣସି ସିଚୁଏସନ୍କୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବାକୁ ପଡ଼ିବ, ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ କ୍ଷୀର କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Devil card, Five of Cups, the Page of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବାକୁ ଚାହିଁବେ। ଆଉ ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କିଛି ଲାଭ ମିଳିବ, କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଫୋନ୍ ଦ୍ୱାରା କାମ ବି ହେଇଯିବ। ଯଦି କିଛି ଇସ୍ୟୁ ଅଛି, ଆପଣ ଆଜି ତାକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଭଲ ରହିବ, ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଜଗନ୍ନାଥ, ଭଗବାନ ବଳଭଦ୍ର ତିନି ଦେବତାଙ୍କୁ ଆପଣ ଆଜି କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Eight of Swords, Strength card, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନ୍ ଅଛି, କୌଣସି ଲୋକ ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି। ଆପଣଙ୍କ କଥାକୁ ଆଜି ସମସ୍ତେ ଠିକ୍ ଭାବରେ ବୁଝିବେ ନାହିଁ। କଥାବାର୍ତ୍ତାକୁ ନେଇକି କିଛି ଆଜି ଇସ୍ୟୁ ହେଇପାରେ। କେବଳ କଥାବାର୍ତ୍ତା ନୁହଁ, ଫାଇନାନ୍ସକୁ ନେଇକି ଆପଣ ଆଜି ଫାଇନାନ୍ସ ରିଲେଟେଡ଼୍ ଡିଲ୍ କରନ୍ତୁ ନାହିଁ। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, ଦାନ୍ତ ରିଲେଟେଡ଼୍ ଆପଣ ଆଜି ଚେକଅପ୍ କରିନିଅନ୍ତୁ, କିଛି ଏ ଦିଗରେ କାମ କରନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଆଜି କିଛି କଥା କହିବାକୁ ଅଛି, ମ୍ୟାନେଜ୍ କରିକି କୁହନ୍ତୁ, ନଚେତ ଆଜି ଲିଟିଗେସନରେ ପଡ଼ିଯିବେ। ଘର ଲୋକଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେବାର ବି ପସିବିଲିଟି ଅଛି, ନ କରିବା ପାଇଁକି ଟ୍ରାଏ କରନ୍ତୁ। ସବୁବେଳେ କୌଣସି କାର୍ଯ୍ୟକୁ ଆମେ ଯଦି ଅଲଗାକୁ ବ୍ଲେମ୍ କରିବା, ପ୍ରେସରରେ କହିବା, ତାହେଲେ ରିଲେସନରେ ତିକ୍ତତା ଆସିଥାଏ। ସବୁବେଳେ ପ୍ରିନ୍ସିପୁଲ୍ ସମାନ ନଥାଏ। ଏଇଟା ଯେଉଁଠି ଆପ୍ଲିକେବୁଲ୍ ବାହାରେ, ଘରେ ବି ନ ହେବା ଜରୁରୀ, କାରଣ ଘର ପାଇଁକି ଆମକୁ କେୟାର ନେବାକୁ ପଡ଼ିଥାଏ। ଘର ହେଉଛନ୍ତି ସବୁଠୁ ଅଲଗା ରିଲେସନ୍, ସେଇ ସେମ୍ ପ୍ରିନ୍ସିପୁଲ୍ ନୁହେଁ। ଘର ଲୋକ ହେଉଛନ୍ତି ନିଜ ଲୋକ, ନିଜକୁ ଆମେ ଭାବୁ ଯେଉଁଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ହେଇନଥାଏ। ବେଳେବେଳେ ପରିବାରକୁ ସେଭ୍ କରିବା ପାଇଁକି ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ। ଆପଣ ଆଜି କିଛି ମ୍ୟାନେଜ୍ କରନ୍ତୁ, କଟୁ କଥା ଆଜି କୁହନ୍ତୁ ନାହିଁ। ଯଦି ବି ବାହାରୁଛି କୌଣସି ଇସ୍ୟୁକୁ ନେଇକି, ସାଇଲେନ୍ସ ରୁହନ୍ତୁ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ପ୍ରତିକାର ହେଉଛି ଓଁ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, Queen of Pentacles, Four of Pentacles, Seven of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଦାୟିତ୍ୱବୋଧ ଅଛି ଆଉ ଏ ଦାୟିତ୍ୱକୁ ଆପଣ ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଆଜି ପସନ୍ଦର ଖାଦ୍ୟ ମିଳିବ, ପ୍ରଶଂସା ମିଳିଯିବ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ପାରିବାରିକ ଲାଇଫ୍ ଭଲ ରହିବ, ତିକ୍ତତା ଆଜି ଦୂର ହେବ। ଯଦି ବି କିଛି ମନାନ୍ତର ଥିଲା ଆପଣଙ୍କର ଫ୍ୟାମିଲି ଭିତରେ, ଆଜି କିଛି ଚୁକ୍ତି ହେବ, ବୁଝାମଣା ହେବ, ପେପର ଏଗ୍ରିମେଣ୍ଟ ହେଇପାରେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିବେ, ଲଙ୍ଗ୍ ଟର୍ମର କାମ କିଛି ଆଜି ଆରମ୍ଭ ହେବ, କର୍ମଚାରୀ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଆଜି ଆପଣଙ୍କ ପାଇଁ ମିରାକେଲ୍ ଡେ ଅଛି, ବହୁତ କାମ ହେଇଯିବ। ଏକ ଆପଣ ନିଜେ ବି ବୁଝିପାରିବେନି ଏତେ ଡିଫିକଲ୍ଟ କାମ କେମିତି ହେଇଗଲା। ଆପଣଙ୍କୁ ଆଜି କୃପା ମିଳିବ ଭଗବାନଙ୍କର। କୌଣସି ବୃଦ୍ଧ ଲୋକ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁ କିଛି ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Page of Wands reverse ଆସୁଛି, ସିକ୍ସ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। କୁଇନ୍ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ, କିଛି ଲସ୍ ହେଇପାରେ, ହାତରୁ କିଛି ଚାଲି ଯାଇପାରେ। ଯଦି ବି ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରାଉଛନ୍ତି, ଆପଣ ବିରକ୍ତ ହୁଅନ୍ତୁ ନାହିଁ। ଆପଣ ସ୍ଥାନ ପରି ଛାଡ଼ି ଦିଅନ୍ତୁ କିମ୍ବା କଥାକୁ ଆପଣ ନ କରିକି ଯାହା ଚାହୁଁଛନ୍ତି କରନ୍ତୁ, କିନ୍ତୁ କିଛି ରିଲେସନ୍କୁ ଖରାପ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଆଜି କିଛି ଚାନ୍ସ ଚାଲି ଯାଇପାରେ। ଯଦି ବି କିଛି ଇନଭେଷ୍ଟମେଣ୍ଟ କରିବେ, ଇଏ ଲସ୍ ହେବ, କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଆଜି ହଜି ଯାଇପାରେ, ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ପାଦର କିଛି ପ୍ରୋବ୍ଲେମ୍ ହେବ, ନିଦର କିଛି ପ୍ରୋବ୍ଲେମ୍ ହେବ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କର ନିଜ ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Wands, Seven of Swords, the Moon card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଭିତରେ ଇମୋସନ୍ ରହିବେ, ବାହାରେ କିନ୍ତୁ ପ୍ରାକ୍ଟିକାଲ ରହିବେ। ଲୋକଙ୍କୁ ଆଜି ଶୋ କରିବେ ବହୁତ ସବୁକିଛି ଫାଇନ୍, ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଆଜି କୌଣସି ଇମୋସନ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ଆପଣଙ୍କୁ ସେଥିପାଇଁ କି କିଏ ସାହାଯ୍ୟ ବି କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ, ପରିଶ୍ରମର ଫଳ ମିଳିଯିବ। ବିଜନେସମ୍ୟାନ୍ ଆଜି ପ୍ରଫିଟ୍ ଅଧିକ ପାଇବେ। କିଛି ଏଗ୍ରିମେଣ୍ଟ ଯଦି ଅଛି କରିବା ପାଇଁକି, ଏ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ପ୍ରତିକାର ହେଉଛି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, ନିଜେ ବି ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, Knight of Wands, Two of Pentacles, the Star card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି। ସେଥିପାଇଁକି ଆପଣ ଆଜି ଭଲ ଭାବରେ ପ୍ରିପେୟାର ରୁହନ୍ତୁ, ପରିଶ୍ରମ କରିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ, ଏପଟ ସେପଟ ହେବେ। ଆପଣଙ୍କୁ ଯଦି କ୍ୟାରିୟରକୁ ନେଇକି ଆଜି ଗୁରୁତ୍ୱ ଦିଅନ୍ତୁ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ମିଶନ ଅଛି ବା ଏଇ ଦିଗରେ ଆପଣଙ୍କୁ କାମ କରିବାକୁ ଅଛି, ଶୋ କରିବାକୁ ଅଛି, ଦେଖିବାକୁ ଅଛି, ଏସବୁ ମାଇଣ୍ଡକୁ ଆସିବ। କିନ୍ତୁ ପ୍ରାକ୍ଟିକାଲ ମୁଁ ଯାହା କରୁଛି ଭଲ କରୁଛି, କିଏ କ'ଣ ଭାବୁ ସେଇ କଥା ଭାବନ୍ତୁ ନାହିଁ। ଆପଣ ନିଜ ୱେରେ ଠିକ୍ ଭାବରେ କାମ କରନ୍ତୁ, ରେଜଲ୍ଟ କଥା ଛାଡ଼ି ଦିଅନ୍ତୁ। ଆପଣ ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଏଇ ଦିଗରେ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, କିଛି ଭଲ ରେସ୍ପଣ୍ଡ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ବିଜି ରହିବେ, ଆପଣଙ୍କୁ ଟାଇମ୍ ଆଜି ଅଭାବ ବି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଙ୍ଗାଜଳ କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Wands, Ace of Swords, Eight of Cups। Good news ମିଳିବ ଆପଣଙ୍କୁ। ଆଜି କୌଣସି ଉପହାର ମିଳିପାରେ, କିଛି ପସନ୍ଦର ମିଳିପାରେ, କିଛି କାମ ବି ମିଳିପାରେ। ପରିବାର ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ବାହାର ଫିଲ୍ଡ ମଧ୍ୟ ଭଲ ରହିବ। ଭାଗ୍ୟ ସାଥୀ ଦେଉଛି। ଆଧ୍ୟାତ୍ମିକ କାର୍ଯ୍ୟ, ପୂଜା ପାଠ ଏଥିରେ ମଧ୍ୟ ଆଗ୍ରହ ଆସିବ ଆପଣଙ୍କୁ। ଆଜି କୌଣସି ସିନିୟର ପର୍ସନ୍ ଗାଇଡ଼ କରିବେ, ଆଶୀର୍ବାଦ ବି ଦେବେ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କ ଲାଇଫରେ ଆଜି ଆସିବ। ଆପଣ ମାଇଣ୍ଡ ଆଜି ଚେଞ୍ଜ ହେବ। ବିୟୁଟିଫୁଲ୍ ଡେ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିପାରିବେ, ରିସ୍କ ଷ୍ଟେପ୍ ନେଇପାରିବେ, କିଛି ଆରମ୍ଭ କରିପାରିବେ ଆପଣ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି କଜ୍ଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ ଆଉ ସେ କଜ୍ଜଳକୁ ନିଜେ ମଧ୍ୟ ମଥାରେ ଲଗାନ୍ତୁ। ଧନୁରାଶି, Three of Swords, Ten of Wands, Eight of Wands। ଆପଣ ଯଦି ସବୁ କାର୍ଯ୍ୟକୁ ଆବୁରି ବସିବେ, ଗୋଟିଏ କାର୍ଯ୍ୟ ଆଜି ଡିଷ୍ଟର୍ବ ହେଇଯିବ। ଗୋଟିଏ one by one by step ନିଅନ୍ତୁ, ଦେଖିବେ ଆପଣ ଟପ୍ରେ ଅଛନ୍ତି। ଆପଣ ଏଇ କାର୍ଯ୍ୟ କରନ୍ତି। ଆଜି କିଛି ଆପଣଙ୍କର ଆବସେନ୍ସ ମାଇଣ୍ଡ ଯୋଗୁଁ କିଛି ଭୁଲ କରିପାରନ୍ତି, ସେଥିପାଇଁ କି ପୁଣି ଗିଲ୍ଟି ଫିଲ୍ କରିବେ। ଏତେ କଥାକୁ ପସନ୍ଦ ନାହିଁ। ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ନଚେତ ଆଜି କିଛି ମିଷ୍ଟେକ୍ ହେଇଯିବ, ଯାହାଦ୍ୱାରା କି ଆପଣଙ୍କୁ ବଡ଼ ପେନାଲ୍ଟି ଦେବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ଆପଣ ଜଏଣ୍ଟ ପ୍ରପର୍ଟିକୁ ନେଇକି କିମ୍ବା ଗୋଟେ ମିଶିକି କିଛି କାମ କରିଛନ୍ତି, ଫାଇନାନ୍ସକୁ ନେଇକି ଆଜି କିଛି ଡିସ୍କସନ୍, କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ଇନଲଜ୍ଙ୍କ ସହିତ ଆପଣଙ୍କର ଆଜି ଇସ୍ୟୁ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଟ୍ୟାକ୍ସ ଫାଇନାନ୍ସକୁ ନେଇକି ଚିନ୍ତିତ ରହିବେ, ଅବଶ୍ୟ ଅର୍ଥ କିଛି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କ ନିଜ ଅନୁସାରେ ସିକ୍ରେଟିଭଲି କରିବା ପାଇଁକି ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:50। ପ୍ରତିକାର ହେଉଛି ଆପଣ କିଛି ଗୁଜୁରାତି ଲବଙ୍ଗ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Cups, Seven of Pentacles, the Ace of Pentacles। ଅର୍ଥ ପ୍ରାପ୍ତି ହେବ, ସ୍ନେହ ମମତା ମିଳିବ, ପରିବାରର ସପୋର୍ଟ ମିଳିବ। ଆପଣଙ୍କର ଆଜି କିଛି ଏକ ହଠାତ୍ କିଛି ଭଲ କାମ ହେବ କିମ୍ବା କୌଣସି ହଠାତ୍ ଏକ ଫ୍ରେଣ୍ଡ ଆସିପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଶୁଭ ରହିବ। ଏକ ଅନ୍ୟନ ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରିଦେବେ, ଆପଣ ଆକୁ ବହୁତ ଡେରିରେ ଜାଣିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଏଇ କାମ କରିବି କି ସେଇ କାମ କରିବି, ଏତେ ଚିନ୍ତା କରନ୍ତୁ ନାହିଁ। ଆଜି ଯାହା ବି ଆଖିରେ ପଡ଼ୁଛି ସେଇ କାମ ବି କରିପାରିବେ। ଆଉ ଆପଣଙ୍କୁ ଆଜି ଅନ୍ନେସରୀ କଥାରେ ବି ପଶିବାକୁ ପଡ଼ିବନି, ଆପଣଙ୍କୁ ଗାଇଡ଼ାନ୍ସ ବି ମିଳିଯିବ। ଖାଦ୍ୟ ବି ପସନ୍ଦର ମିଳିବ। ନିଜ ଲୋକଙ୍କ ସହିତ, ସ୍ପେଶାଲି ଲାଇଫ୍ ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ଟାଇମ୍ କଟିବ। ଯେଉଁମାନଙ୍କର ବି ବିଜନେସ୍ କରୁଛନ୍ତି, ବିଜନେସ୍ ପାର୍ଟନର ସହିତ ଯଦି ଏଇ ଦୁଇଟା ଯେଉଁମାନଙ୍କର ବି ନାହାନ୍ତି, ୟଙ୍ଗ ମାସ୍ ବା ଅନମ୍ୟାରିଡ଼ ପର୍ସନ୍ ଅଛନ୍ତି, ଆପଣଙ୍କର ଆଜି କୌଣସି ରିଲେସନ୍କୁ ନେଇକି ଖୁସି ରହିବେ। ଆଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, the Hanged Man, Four of Swords, reverse ଆସୁଛି, ଜଜମେଣ୍ଟ କାର୍ଡ଼। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି ଶତ୍ରୁ ଆପଣଙ୍କର ସାମ୍ନାକୁ ଆସିପାରନ୍ତି। ଆପଣଙ୍କୁ ଯଦି କେହି ବ୍ଲେମ୍ କରୁଛନ୍ତି କିମ୍ବା କୌଣସି କଥାରେ ଇସ୍ୟୁ ଆସୁଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୋର୍ଟ କଚେରୀ କାମରେ ମଧ୍ୟ ଆଜି ଫସିଯିବେ। ଆପଣଙ୍କୁ ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଣ୍ଠୁ ପେନ୍, ଜଏଣ୍ଟ ପେନ୍ ହେବାର ପସିବିଲିଟି ଅଛି। ଯଦି ଆପଣଙ୍କର ମା କିମ୍ବା ମଦରଲି ଫିଗରଙ୍କ ସହିତ ମନାନ୍ତର ହେଇଛି, ଆପଣ ଆଜି ଏମାନଙ୍କୁ ଦୋଷ ଧରାଯାଏ ନାହିଁ। ଆପଣଙ୍କ ଏମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଇଣ୍ଟରାକ୍ଟ କରନ୍ତୁ, ନଚେତ ଆପଣଙ୍କୁ ଆଉ ଏକ ମନରେ କଷ୍ଟ କିଛି ଆଉ ଅଲଗା ଦିଗରୁ ଆସିବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଲୋନ୍ ସମ୍ବନ୍ଧିତ କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Cups, Two of Swords, the Sun card. The Sun card ଯେତେବେଳେ ଆସେ, ବହୁତ ବଢ଼ିଆ କାର୍ଡ଼ ଇଏ, ବହୁତ ପଜିଟିଭ୍ କାର୍ଡ଼। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତି ସହଯୋଗ କରିବେ। ପିଲାମାନଙ୍କୁ ନେଇକି ବହୁତ ଖୁସି ରହିବେ, ଜ୍ଞାନ ବି ପ୍ରାପ୍ତି ହେବ। ଘରର କାମ ଆଜି ଭଲରେ କରିଦେବେ। ମହିଳାମାନେ ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ବ୍ୟୁଟିଫୁଲ୍ ଡେ ଅଛି, ଆପଣଙ୍କୁ କିଛି ଜ୍ଞାନ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି 5ଟି ଲବଙ୍ଗ ପୂଜା କରିକି ଆପଣ ନିଜେ ଖାଆନ୍ତୁ। ଆଜି ଆପଣଙ୍କ ଦିନ ଆହୁରି ସୁନ୍ଦର ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।